ବର୍ତ୍ତମାନ ଆମର ଭାଣିଜୀ ଆସୁଛନ୍ତି ବୋଲି ରୋଷେଇ ଚାଲିଛି। ଆଉ ସଞ୍ଜୁ ବି, ସଞ୍ଜୁ ରୋଷେଇ କରୁଛି ଆଉ ସୋନାଲି ବି ତା ସାଙ୍ଗରେ ହେଲ୍ପ କରୁଛି। ଆଉ ଭାଣିଜୀ ଆସିକି ପହଞ୍ଚିବେ ପରେ।
କଣ ଫୁଟି ଲାଗେ?
ପହଞ୍ଚିବ, ମୁଁ ଯିବି ତାକୁ ଆଣିବା ପାଇଁ। ବର୍ତ୍ତମାନ ତା ପାଇଁ ସବୁ ଆମର ସବୁ ପ୍ରିପାରେସନ୍ ହେଉଛି। ସେ ଆସିବ, ତାର ବାହାଘର ହେଇଯିବ, ସେଥିପାଇଁ ତାକୁ ଆମ ଘରକୁ ଡାକିଛୁ। ସେ ଏଇଠି ପାଖରେ ସେ ରହୁଛନ୍ତି। ତାକୁ ଯିବି ଆଣିବା ପାଇଁ। ବର୍ତ୍ତମାନ ସବୁ ରୋଷେଇ କରାହେଉଛି। କ'ଣ ରୋଷେଇ ଆଜି କ'ଣ ହେଉଛି ସଞ୍ଜୁ?
ବିରିୟାନୀ ହଉଛି।
ବିରିୟାନୀ ହେଉଛି, ଆଉ କ'ଣ ହେଉଛି?
ଚିକେନ ତରକାରୀ, ବିରିୟାନୀ ଆଉ ଚିଙ୍ଗୁଡ଼ି ତରକାରୀ କରୁଛି।
କ'ଣ?
ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି।
ଆଉ ବିରିୟାନୀ ହେଉଛି, ଆଉ ତା ସାଙ୍ଗରେ ଅଲଗା କିଛି?
ପିଠା ହବ ରାତିକି।
କିଛି କିଛି ହବ।
ମାଙ୍କଡ଼ା ନେଇଯା।
ବିରିୟାନୀ ତା ସାଙ୍ଗରେ
ଚିଙ୍ଗୁଡ଼ି ତରକାରୀ।
ବିରିୟାନୀ ସାଙ୍ଗରେ ଚିଙ୍ଗୁଡ଼ି ତରକାରୀ ହବ।
ଦେଖ, ଦେଖ, ଦେଖ।
ଦେଖନ୍ତୁ, ବିରିୟାନୀ ଇଏ ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ତରକାରୀ ବନିଛି। ତାପରେ ବିରିୟାନୀ ବି ବସିଛି, ପାଣି ଗରମ କରାହେଉଛି। ଏଇଟା ବିରିୟାନୀ ପାଇଁ ଚିକେନ ଚିକେନ କଷା ହେଉଛି।
କଷା ହଉଛି।
ଚିକେନ ଫ୍ରାଏ କରାହେଇକି ବିରିୟାନୀ ଦେହରେ ମିଶା ହେବ। ଇଏ ସବୁ ବନୁଛି। ମୁଁ ଯିବି ଆଉ ଟିକେ ପରେ ତାକୁ ଆଣିବା ପାଇଁ, ଆଣିବି ତାକୁ। ବର୍ତ୍ତମାନ ବାହାରିବି ଆଉ ଟିକେ ପରେ, ଆଉ ଟିକେ ପରେ। ଦେଖନ୍ତୁ, ତା ସହିତ
ବିରିୟାନୀ ଅଣ୍ଡା ପଡ଼ିବ।
ତା ସହିତ ଅଣ୍ଡା ବି ପଡ଼ିବ। ଅଣ୍ଡା ବର୍ତ୍ତମାନ ଅଣ୍ଡା ସିଝା, ତାପରେ ଅଣ୍ଡା ପାଣିରେ ପଡ଼ୁଛି, ଅଣ୍ଡା ପଡ଼ିବ। ଯେହେତୁ ଭାଣିଜୀ ଆସିବ।
ଭଲ ଆକାରରେ ଟିକେ ରୋଷେଇ ହବ ନା।
ସଞ୍ଜୁଙ୍କର ଦେଖିବା, ସଞ୍ଜୁଙ୍କର କେମିତି କ'ଣ ରୋଷେଇ କରିବେ। ଆଉ ଆସିବା ଶେଷ ଯେହେତୁ ନୁହଁ, ମାନେ ପୁଣି ନେକ୍ସଟ ବି ଆସିବ। କିନ୍ତୁ ଯେହେତୁ ସେ ବର୍ତ୍ତମାନ ବାହାଘର ହେଇଯିବ, ମାନେ ସେ ତ ଶାଶୁଘରକୁ, ତାଙ୍କ ଘରକୁ।
କେତେ ଥର କହିବି?
ଫ୍ରେଣ୍ଡସ୍, ମୁଁ ଯିବି ତାକୁ ଆଣିବା ପାଇଁ, ତାଙ୍କ ଘରକୁ ଯିବି, ନେଇକି ଆସିବି ଗାଡ଼ିରେ ଯାଇକି ନେଇକି। ତ ଫ୍ରେଣ୍ଡସ୍, ଆଉ ଜଣେ ବର୍ତ୍ତମାନ ଆମ ଘରକୁ ଆସିଯାଇଛନ୍ତି। ଆଉ ଜଣେ ସେ ହେଉଛନ୍ତି
କୁକୁର ସାଇ।
କୁକୁର ସାଇ। କୁକୁର ସାଇ କ'ଣ? ଦେଖନ୍ତୁ, ଏଇ ପିଲାଟିକି ଆପଣମାନେ ଚିହ୍ନି ନଥିବେ। ବର୍ତ୍ତମାନ ଆସିକି ଇଏ ପହଞ୍ଚିଲେ। ଇଏ ଆମର ହେଉଛି, ତାକୁ ଶୁଭମ ଡାକୁଛି କୁକୁର ସାଇ, କିନ୍ତୁ ଆ ନାଁ ହେଉଛି ଆକ୍ଚୁଆଲି ସାଇ, ସଚିନ ବଳ ବାବୁଙ୍କ ପୁଅ, ଇଏ, ଚିନ୍ମୟ ବଳଙ୍କ ପୁଅ। ଦେଖନ୍ତୁ ସେ କେମିତି ଅନଉଛି।
ସେଦିନ ଯୋଉ ଆପଣ ଦେଖିଥିଲେ ସଞ୍ଜୁ ଯାଇକି ତାଙ୍କ ଦୋକାନରେ ବସି।
ଏ ତା ମୁଣ୍ଡ କୁଣ୍ଡେଇଗଲା, କହିବାରୁ ମୁଣ୍ଡ କୁଣ୍ଡେଇଗଲା।
ଏଇଟା ହଉନି।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଆମର ଭଣଜା। ଭଣଜା ଯୋଉ ଟିକି ଭଣଜାକୁ ଦେଖିଥିଲେ, ଇଏ ତା ଭାଇ ବଡ଼ ଭଣଜା। ଦେଖନ୍ତୁ, ଇଏ ଟିକି ଶୋଇଛି ସେ।
ଟିକି ନାହିଁ, ସେ ଶୋଇଛି।
ଇଏ ବର୍ତ୍ତମାନ ବଡ଼ ଭଣଜା ଆସିଛନ୍ତି ଘରକୁ।
ମା ଆସିକି ବଇଛି।
ହଁ, ଆସିକି ବସିଛି, ଆସିକି ବସି ତାପରେ କ'ଣ କରିବ?
କଣ କରିବ ସେ? ଖାଇବ।
ଖାଇବ, ବାସ୍ ବାସ୍, ତାପରେ ଖାଇବେ। ହଉ, ଠିକ୍ ଅଛି। ଖାଇବା ଆମର ରେଡ଼ି ବର୍ତ୍ତମାନ। ଖାଇବା ସବୁ ବନା ଚାଲିଛି ବର୍ତ୍ତମାନ। ବନା ସରିଗଲା, ତାହେଲେ ସରିଗଲାଣି, ଦେଖିବା ଆଉ ଖାଇବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବାକୁ ଆମର ରେଡ଼ି ହେଇଯାଇଛି। ଖାଇବା ବର୍ତ୍ତମାନ ଆସିବ। ସଞ୍ଜୁ ମ୍ୟାଡ଼ାମ୍ ବର୍ତ୍ତମାନ ନେଇକି ଆସିବେ ଖାଇବାକୁ। ବର୍ତ୍ତମାନ ସମସ୍ତେ ଅନେଇକି ବସିଛନ୍ତି, ଖାଇବେ, ଖାଇବେ, ପେଟେ ପେଟେ ଖାଇବେ। ଆଉ ଶୁଭମ ବି ଖାଇବ, ସାଇ ବି ପେଟେ ଖାଇବ। ଆଉ ସେ ଆସିକି ପହଞ୍ଚିଗଲେଣି ଖାଇବା ପାଇଁ, ବର୍ତ୍ତମାନ ରେଡ଼ି ହେଇଗଲେଣି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବନା ହେଇଛି ଆଜି। ଆଜିର ସ୍ପେଶିଆଲ ସ୍ପେଶିଆଲ ଧମାକା, ସ୍ପେଶିଆଲ କ'ଣ ବନା ହେଇଛି ଦେଖିବା। ଆମ ଭାଣିଜୀ ଯେହେତୁ ଆଇଛନ୍ତି, ସେ ବାହା ହେଇଯିବେ। ଦେଖିବା କ'ଣ କ'ଣ ବନା ହେଇଛି ସବୁ। ଦେଖିବା, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସୋନାଲି ବର୍ତ୍ତମାନ ଆସିକି ପହଞ୍ଚିଲାଣି, ମାନେ ବସି ଯାଇଛି ବର୍ତ୍ତମାନ ଥାଳି। ତ ଫ୍ରେଣ୍ଡ, ସବୁ ଖାଇବା ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ସୋନାଲି ବର୍ତ୍ତମାନ ବସିଛି ଖାଇବା ପାଖରେ। ଦେଖନ୍ତୁ କ'ଣ କ'ଣ ଏସବୁ ବନା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡାରେ ବିରିୟାନୀ, ଚିକେନ ହେଇଛି ଆଉ ଦହି
ଦହି କଚମ୍ବର।
କଚମ୍ବର ବନା ହେଇଛି। ଦେଖନ୍ତୁ, ବର୍ତ୍ତମାନ ମାଇଁ ଆଉ ଭାଣିଜୀ ବର୍ତ୍ତମାନ ବସିକି, ବର୍ତ୍ତମାନ ସଞ୍ଜୁ ବର୍ତ୍ତମାନ ଖୋଇ ଦଉଛି। ଦେଖନ୍ତୁ ତାଙ୍କ ଭାଣିଜୀକି। ଦେଖନ୍ତୁ, ବର୍ତ୍ତମାନ ଖିଆ ଚାଲିଛି। ବର୍ତ୍ତମାନ ଖିଆ ଚାଲିଛି। ସଞ୍ଜୁ ବର୍ତ୍ତମାନ ଭାବୁଛନ୍ତି ସିଏ ଟିକେ ଖାଇଦିଅନ୍ତେ। ବର୍ତ୍ତମାନ ଦେଖନ୍ତୁ, ଆମ ଭାଣିଜୀ ହେଉଛି ଟୁନୁ। ଟୁନୁ ବର୍ତ୍ତମାନ ଦେଖନ୍ତୁ କେମିତି ଖାଉଛି, ଟିକେ ଟିକେ ଖାଉଛନ୍ତି। ଦହି ସାଙ୍ଗକୁ ବିରିୟାନୀ ଆଉ ତା ସାଙ୍ଗକୁ ଅଣ୍ଡା।
ଅଣ୍ଡା।
ଯାହା ହଉ, ବର୍ତ୍ତମାନ କହିଲେଣି, ସଞ୍ଜୁ କହିଲେଣି ଗୋଟେ ଫଟୋ ଉଠାଅ, ଫଟୋ ଉଠାଅ। ଓକେ, ଡନ୍, ଫଟୋ ଉଠାଉଛି। ସୋନାଲି ବି ଟିକେ ଖାଇଦିଅ।